ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
କେନାଲରେ ଭାସୁଛି ଯୁବକଙ୍କ ମୃତଦେହ। ବନ୍ତ ଥାନା ଅନ୍ତର୍ଗତ ଓଳମ ଜଗନ୍ନାଥପୁର କେନାଲରେ ଜଣେ ଯୁବକଙ୍କ ମୃତଦେହ ଭାସୁଛି। ଆଜି ସକାଳେ ସ୍ଥାନୀୟ ଅଞ୍ଚଳର କେତେକ ଲୋକ ବିଲକୁ ଚାଷ କାର୍ଯ୍ୟ ପାଇଁ ଯାଉଥିବା ସମୟରେ ପାଣିରେ ଏହି ମୃତଦେହଟି ଭାସମାନ ଅବସ୍ଥାରେ ଥିବା ଦେଖିଥିଲେ। ଖବର ପାଇ ଗ୍ରାମବାସୀ ପାଣିରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଯୁବକ ଜଣକ ସ୍ଥାନୀୟ ପ୍ରଧାନପଡ଼ା ଆଦିବାସୀ ସାହିର ଟାଙ୍ଗୁରୁ ମୁଣ୍ଡାଙ୍କ 24 ବର୍ଷୀୟ ପୁଅ ଗଙ୍ଗାଧର ବୋଲି ଜଣାପଡ଼ିଛି। ଗଙ୍ଗାଧର ଗତ 4 ଦିନ ହେବ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଏନେଇ ତାଙ୍କ ସ୍ତ୍ରୀ ବନ୍ତ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗଙ୍ଗାଧରଙ୍କ ମୃତ୍ୟୁରେ ସ୍ତ୍ରୀ ଏବଂ ଏକମାତ୍ର ପୁଅ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।